ଗତ 24 ଘଣ୍ଟାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ରେକର୍ଡ଼ କରାଯାଇଛି। ତା ସହିତ ସର୍ବୋତ୍ତମ ରେନଫଲ୍ ରେକର୍ଡ଼ କରାଯାଇଛି 64 ମିଲିମିଟର କନ୍ଧମାଳ ଜିଲ୍ଲାରେ ଦାରିଙ୍ଗିବାଡ଼ିଠାରେ। ଆଗାମୀ 5 ଦିନ ପାଇଁ ହାଲକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ଆଗାମୀ 24 ଘଣ୍ଟାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କାଁ ଭାଁ ସ୍ଥାନରେ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ମୋଷ୍ଟଲି ଆମର ନର୍ଥ କୋଷ୍ଟାଲ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ଅଛି। ଆଉ 3 ତାରିଖରେ, 3 ତାରିଖ 4 ତାରିଖରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ଆଉ 5 ତାରିଖଠୁ ବର୍ଷାର ପରିମାଣ ବଢ଼ିବ। 5 ତାରିଖ ପରଠାରୁ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ଆଉ 6 ତାରିଖରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ରହିବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି, ଯେମିତିକି କୋରାପୁଟ, ରାୟଗଡ଼ା, ମାଲକାନଗିରି, ମୟୂରଭଞ୍ଜ, କେଉଁଝର ଡିଷ୍ଟ୍ରିକ୍ଟଠାରେ। ଏବେ ବର୍ତ୍ତମାନ ଆଜିର ଷ୍ଟାଟିଷ୍ଟିକ୍ସ ଦେଖିବେ ତ ଆଜି ପର୍ଯ୍ୟନ୍ତ ବି ଆମ ରାଜ୍ୟରେ ଡେଫିସିଏଣ୍ଟ ରହିଛି, 26% ଡେଫିସିଏଣ୍ଟ ରହିଛି। ଆଗରୁ ଯେଉଁଟାକି ଆମର 40 to 45% deficient ଥିଲା, ଏବେ ବର୍ଷା ହେଇକି ଏବେ 25% ଡେଫିସିଏଣ୍ଟ ଅଛି। ଆଉ 11ଟା 12ଟା ଜିଲ୍ଲାରେ ନର୍ମାଲ ହେଇଯାଇଛି ରେନଫଲ୍, ଆଉ ଗୋଟେ ଜିଲ୍ଲାରେ ଏକ୍ସେସ୍ ଅଛି, ସେଟା ହେଉଛି ଆମର ମାଲକାନଗିରି ଜିଲ୍ଲାରେ।
Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.